ରଜନ ଦାସ।
ଘରଟା?
ଘର ମମୁଦୁଲା।
ଏଇ ଯେଉଁ ପଞ୍ଚାୟତ ନାଁ କ'ଣ?
ଅର୍ଜୁନପୁର।
ଅର୍ଜୁନପୁର। କ'ଣ ଅସୁବିଧା ହେଇଛି ଏଇ ଯେଉଁ ଭଙ୍ଗା
ସାର୍, ଘର ଭଙ୍ଗା ଘର ଭାଙ୍ଗି ଯାଇଛି, ଘର ପାଣି ପଶିଛି, ମୋ ଛୁଆ ପିଲା ଖାଇବାକୁ ପାଉନାହାନ୍ତି। ବହୁତ କଷ୍ଟରେ ଆମେ ଇଏ କରୁଛୁ। ସାହି ପଡ଼ୋଶୀ ଖଣ୍ଡେ ରାନ୍ଧିକି ଦେଉଛନ୍ତି, ଆଉ ସେ ଆପଣ ଆମକୁ ମୋତେ ଘର ଖଣ୍ଡେ
ଇଏ ସରପଞ୍ଚ ଆସିଥିଲେ?
ସରପଞ୍ଚ ଆସିନାହାନ୍ତି, ଆସି ଖାଲି ଦେଖିକି ଯାଇଛନ୍ତି। କହିଲେ ଆମେ କାଲି ସକାଳୁ ଆସୁ, ଦେଖିଲା ଏପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ।
ଆଉ ଆପଣ କି ଚଳୁଛନ୍ତି କେମିତି, ଖାଉଛନ୍ତି କେମିତି?
ଏବେ ସାହି ପଡ଼ୋଶୀ ଦୁଇଟା ରାନ୍ଧିକି ଦେଉଛନ୍ତି, ସେଇମାନେ ଆମେ ଖାଉଛୁ।
ଆଉ ଏ ବାବଦରେ ପ୍ରଶାସନ ଯେଉଁ ବିଡ଼ିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଏମାନେ ଆସିକି ପହଞ୍ଚି
ନା, କେହି ଆସିକି ପହଞ୍ଚି ନାହାନ୍ତି।
ବାସନ୍ତୀ ମହାନ୍ତି, ଘର ରାମରାକୁଳ। ଆମେ ବହୁତ ଅସୁବିଧାରେ ଅଛୁ। ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଘରେ ପାଣି ପଶି ଯାଇଛି, ରୋଷେଇ କରିବା ପାଇଁ ହଇରାଣ। ଆମ ପାଖକୁ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ନୋମିନି ବିରଞ୍ଚି ବାବୁ ଆସିଛନ୍ତି, ସେ ଆମକୁ ମୁଢ଼ି ବିସ୍କୁଟ ସବୁ ଦେଇ ଯାଇଛନ୍ତି। ଆଉ ଅନ୍ୟ କୌଣସି ତହସିଲଦାର କି କେହି ଆସିନାହାନ୍ତି ଆମ ପାଖକୁ। ସରପଞ୍ଚ କେହି ଆସିନାହାନ୍ତି, ବିଧାୟକ ଆସିନାହାନ୍ତି, ସରପଞ୍ଚ ଆସିନାହାନ୍ତି, କେହି ଆସିନାହାନ୍ତି। ଆମେ କେମିତି ଅଛୁ ବି ସେ ସୁଦ୍ଧା ଦେଖିବାକୁ ଆସିନାହାନ୍ତି, ଦେବା ତ ବହୁତ ଦୂରରେ ଅଛି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି, କ'ଣ ଏ ବାବଦରେ କ'ଣ?
ଆମେ ଏତିକି ଚାହୁଁଛୁ ଯେ ଆମେ କେମିତି ଭଲରେ ରହିମୁ, ଆମେ ଦୁର୍ଦିନରୁ କେମିତି ମୁକ୍ତି ପାଇମୁ, ଆମକୁ ଆପଣ ଆମକୁ ସାହାଯ୍ୟ କରିବେ।
ରାମରାକୁଳ ଦାସପାରି ପଞ୍ଚାୟତ, ପ୍ରଧାନୀ ପଞ୍ଚାୟତ।
ଏଇ ଯେଉଁ ବନ୍ୟା ସରିଗଲା, ବର୍ତ୍ତମାନ ବନ୍ୟା ପରେ ଆମେ ଯାହା ଦେଖୁଛୁ ଆପଣମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି, ଦୁଃଖ ଅବସ୍ଥାରେ ଅଛନ୍ତି। ଏ ବାବଦରେ କ'ଣ କହିବେ? ପ୍ରଶାସନ ଆପଣମାନଙ୍କ ପାଖରେ ଆସି ପହଞ୍ଚିଛି ତ?
ନାଇଁ, ଆମେ ତ ଏମିତି କି ଲାଟ୍ରିନ୍ର ପାଣି ପଶିଗଲା, ବହୁତ ଝାଡ଼ା ପାଇଁ ଅସୁବିଧା, ଛୁଆ ପିଲା ବି ବାହାରି ପାରିଲେନି, ଏଇଭଳିଆ ସବୁ ଦୁଃଖରେ ରହିଛୁ।
କେହି ଆସିନାହାନ୍ତି।
ଆଚ୍ଛା, ଆପଣଙ୍କର ଏଠି ଯେ ସରପଞ୍ଚ ଅଛନ୍ତି କିମ୍ବା PS member ଅଛନ୍ତି, ଏମାନେ କେମିତି କ'ଣ ସହଯୋଗ କରୁଛନ୍ତି?
ନାଇଁ, ଆମର କେହି ଆସିନଥିଲେ, ଆମ ନମୁନି ଖାଲି ଆସିକି ଦେଖିକି ଯାଇଥିଲେ। ହଁ।
ଆଚ୍ଛା, ଏଇ ଯେଉଁ ଆପଣ ଆଜି ଯେଉଁ ପାଇଲେ ସହଯୋଗ ପାଇଲେ, ଇଏ କେମିତି କ'ଣ ସହଯୋଗ ପାଉଛନ୍ତି? ଆଜିର ଯେଉଁ ସହଯୋଗ କ'ଣ କେମିତି ପାଉଛନ୍ତି?
ଏଇ ତ ଇଏ ହେଉଛୁ ଆଉ ସବୁ ପ୍ରକାଶ ଜୟପ୍ରକାଶ ବାବୁ ଆସୁଛନ୍ତି, ପ୍ରକାଶ, ଆଉ କିଛି ନା।
ଆଉ କିଛି ପାଇନାହାନ୍ତି? ଆପଣଙ୍କ ଘର ଏମିତି ଭାଙ୍ଗିଛି କି? ଘର ଭାଙ୍ଗିବା?
ନାଇଁ, ଆମର ଘର ଭାଙ୍ଗିନି, ପାଣି ହେଇଯାଇଛି, ଲାଟ୍ରିନ୍ ବାଥରୁମ୍ ପାଣି ସବୁ ହେଇଯାଇଛି।
ମୋ ନାଁ ପ୍ରତିମା ଦାସ।
ଘରଟା କେଉଁ ଜାଗାରେ?
ମମଦୁଲା।
ଏ ଯେଉଁ ପଞ୍ଚାୟତ ନା?
ପଧାନୀ। ଏଇଟା ହେଉଛି ବୈତରଣୀ।
ବୈତରଣୀ ପାଖାପାଖି ଆପଣ ଯେଉଁ ଖାଲ ଭିତରେ ରହିଛନ୍ତି, ଏଇଠି ଏଇ ଯେଉଁ ବନ୍ୟା ହେଲା, ଏ ବନ୍ୟାରେ ତ ନିଶ୍ଚିତ ଭାବରେ ଆପଣଙ୍କର ପାଣି?
ହଁ, ପାଣି ପଶିଲା, ଆମ ଘରେ ହେଉଛି ସନ୍ତନ ପଇଲା, ଆଉ ହେଉଛି ଆମର କିଛି ବନ୍ୟାର କିଛି ପାଇନ। ସରପଞ୍ଚ ଏପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ, ଆଉ ବାଟରେ ତାଙ୍କର ପଳାଉଛନ୍ତି, ଆମକୁ କିଛି ଦେଉନାହାନ୍ତି। ଆଉ ଆମେ ଡାକିଲା ବେଳକୁ ସେ ତାଙ୍କର ପଳାଉଛନ୍ତି ଖାଲି।
ଆଚ୍ଛା, କୌଣସି ସରକାରୀ ଅଫିସର ଯେଉଁଟା ପ୍ରଶାସନ ଅଫିସର ଆପଣମାନେ ପକେଇ ଆସିଥିଲେ?
ନା, ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଆପଣ ଏବେ ଚାଳ ଘରେ ବି ଅଛନ୍ତି?
ଆଜ୍ଞା।
କ'ଣ ଆପଣ କୌଣସି ପ୍ରଧାନମନ୍ତ୍ରୀ ଆବାସ ହଉ ବା ଇନ୍ଦିରା ଆବାସ?
ନା, ଆମର କିଛି ଆସିନାହାନ୍ତି, ଦେଇନାହାନ୍ତି।
ଆପଣ କିଛି ପାଇନାହାନ୍ତି?
ନା।
ତାହେଲେ ଆପଣ ଚଳୁଛନ୍ତି କେମିତି?
ଆଉ ହଇରାଣ ଅବସ୍ଥା ହେଇକି ଚଳୁଛୁ। ଆଉ
ଏ ବାବଦରେ ଆପଣ ଆପଣଙ୍କ ସରପଞ୍ଚ ହଉ ସରକାରୀ ଅଫିସରକୁ ଜଣେଇଛନ୍ତି କିଛି?
ଜଣେଇଲା ବେଳକୁ ସେମାନେ ଆସୁନାହାନ୍ତି। ହଁ, ଦେମୁ ଦେମୁ କହିକି ସେ ହେଉଛି ପଳାଉଛନ୍ତି, ଆଉ ଦେଖିଲାକୁ କିଛି ଦେଉନାହାନ୍ତି।
ତାହେଲେ ଆପଣ କ'ଣ ଚାହୁଁଛନ୍ତି ଏ ବାବଦରେ?
ଆମେ ଚାହୁଁଛୁ ଆମକୁ ଘର ଖଣ୍ଡେ ଦେବେ କି ଭଲ ମନ୍ଦ ଦେବେ। ଆମେ ଅସୁବିଧାରେ ରହୁଛୁ, ଆମେ ସୁବିଧା ପାଇଁ ଚାହୁଁଛୁ, କିନ୍ତୁ ସେମାନେ ଦେଉନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, ବହୁତ ସମାଜସେବୀ ଏମାନେ ଆସିକି ମଧ୍ୟ ପହଞ୍ଚିକି ସାହାଯ୍ୟ କରୁଛନ୍ତି। ଆପଣଙ୍କ ପାଖରେ ସେଭଳିଆ କିଛି ସାହାଯ୍ୟ ପହଞ୍ଚିଛନ୍ତି?
ସାହାଯ୍ୟ କ'ଣ, ଖାଲି ବିସ୍କୁଟ ଆଉ ହେଉଛି ମୁଢ଼ି ପକେଟିଏ, ସେଇ ଏତିକି ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। ପାଲ ଯେଉଁ କହିମୁ ଖଣ୍ଡେ ପାଲ ଦିଅ ଆମେ ରହିବା ପାଇଁ, କି ପକେଇବା ପାଇଁ ଗୋଟେ ଦିଅ, ଏ ଘର ଆମେ ଛେଇ ପାରୁନୁ, ଅସୁବିଧା, ପୁଣି ପାଣି ଜୋର ହେଉଛି, ସେମାନେ କେହି ଆସିକି ଦେଖୁନାହାନ୍ତି।